ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣମାନଙ୍କ ପାଇଁ ବହୁତ ଭଲ ଟପିକ୍। ଟପିକ୍ ନାଁ ହେଉଛି, ପିଲାମାନେ, ଆପଣ ଜାଣିଥିବେ, ଏବେ ଗୋଟେ ନୂଆ ଡିଜିଜ୍ ବା ରୋଗ ଆସିଛି, ଯେଉଁଟାକି ଆମେ କହିପାରିବା ରିଭର ବ୍ଲାଇଣ୍ଡନେସ୍। ଠିକ୍ ଅଛି? ଡିଜିଜ୍ ହେଉଛି ଆପଣଙ୍କର ରିଭର ବ୍ଲାଇଣ୍ଡନେସ୍ ବା ଆମେ କହିପାରିବା ଓନକୋସର୍ସିଆସିସ୍ ବା ଆମେ ଆକୁ କହିପାରିବା, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍ ଚାଲିଛି ବା ଟ୍ରେଣ୍ଡିଂ ଚାଲିଛି। ଇଏ ଡିଜିଜ୍ ପିଲାମାନେ ଆକ୍ଚୁଆଲି କେମିତି ହୁଏ, ଆର ସିମ୍ପଟମ୍ କ'ଣ, ଆପଣଙ୍କର କେମିତି ଇଏ ସ୍ପ୍ରେଡ୍ ହୋଇଥାଏ, ଇଏ ସବୁ ଆମେ ଡିସ୍କସନ୍ କରିବା। ଆପଣ ବହୁତ ଟାଇମ୍ ନେବିନି, ଆପଣମାନଙ୍କ ପାଇଁ କମ୍ ଟାଇମ୍ରେ ଫିନିଶ୍ କରିବି। ତ ଇଏ ଗୋଟେ ପିଲାମାନେ ପାରାସାଇଟ୍ ବା ପାରାସାଇଟିକ୍ ଡିଜିଜ୍, ଯେଉଁଟାକି ଆମର ସ୍କିନ୍ ଏବଂ I problem create କରିଥାଏ। ବୁଝିଲା? ସ୍କିନ୍ ଏବଂ I problem create କରିଥାଏ, କଜ୍ଡ ବାଏ ଗୋଟେ ୱର୍ମ ଦ୍ୱାରା। ଏଇଟା ପାରାସାଇଟିକ୍ ୱର୍ମ ଦ୍ୱାରା ହେଇଥାଏ। ତା ନାଁ ହେଉଛି ପିଲାମାନେ ଓନକୋର୍ସକା ଭଲଭୁଲସ୍। ଏଇ ୱର୍ମ ଯାହାଦ୍ୱାରା ଏଇ ଡିଜିଜ୍ କ୍ରିଏଟ୍ ହୋଇଥାଏ। ତ ଆମେ ଦେଖିବା ପିଲାମାନେ ଆର ଆଉ କ'ଣ। ଫାର୍ଷ୍ଟ ଜାଣିଲେ ଗୋଟେ ପାରାସାଇଟ୍ ଦ୍ୱାରା ହେଇଥାଏ, ଯେଉଁଟାକି ଆମର ସ୍କିନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ ଏବଂ ଆଇଜ୍ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଥାଏ। ଠିକ୍ ଅଛି? ସ୍କିନ୍ ଏବଂ ଆଇଜ୍ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଥାଏ। ତାପରେ ଆମର ଆର ଦେଖିବା ସିମ୍ପଟମ୍ସ କ'ଣ କ'ଣ ରହିଛି। ସିମ୍ପଟମ୍ସ ପିଲାମାନେ, ସିଭିଅର ଇଚିଂ ହେବ, ଆଖି ଆପଣ କୁଣ୍ଡେଇ ହେବ, ଦେହ ମାନେ ଏଠି ସ୍କିନ୍ ମଧ୍ୟ କୁଣ୍ଡେଇ ହେବ। Skin condition that can cause ପିଲାମାନେ ଡିସଫିଗରମେଣ୍ଟ, ଭିଜିଅନ୍ ମଧ୍ୟ ଆପଣଙ୍କର ଖରାପ, ଦୃଷ୍ଟି ଉପରେ ମଧ୍ୟ ଇମ୍ପାକ୍ଟ ପକେଇବ, ଇନକ୍ଲୁଡ଼ିଂ ଆପଣ ହୁଏତ ଏଠି ପରମାନେଣ୍ଟ ବ୍ଲାଇଣ୍ଡନେସ୍ ଆପଣ ହେଇପାରନ୍ତି, ପରମାନେଣ୍ଟ ବ୍ଲାଇଣ୍ଡନେସ୍ ମଧ୍ୟ ହେଇପାରନ୍ତି। ଦେଖନ୍ତୁ, ପିକ୍ଚର ଆପଣ ଦେଖିପାରୁଥିବେ। ତା ସହିତ ନୋଡୁଲ୍ସ ଅଣ୍ଡର ଦ ସ୍କିନ୍, ତଳେ ମଧ୍ୟ କିଛି ନୋଡୁଲ୍ସ ଟାଇପ୍ର ଆପଣ ହେବ, I ଲେସନ୍ସ ମଧ୍ୟ ହେବ, ଆଖି କୁଣ୍ଡେଇ ହେବ, ଦୃଷ୍ଟି ମଧ୍ୟ କମିଯିବ, କ୍ଲାଉଡ଼ିଂ ଅଫ୍ the ଯେଉଁ କର୍ନିଆ ଅଛି ତା ଆପଣ କ୍ଲାଉଡ଼ିଂ ଦେଖାଯିବ, ହେଲା। ତାପରେ ଆପଣ ଲାଇଟ୍ ସେନ୍ସିଟିଭିଟି, ଆପଣ ସେନ୍ସିଟିଭିଟି ମାନେ ଲାଇଟ୍ ବେଶୀ ହେଲେ ଆପଣ ଆଖି ବିନ୍ଧିପାରେ, ପୋଡ଼ିପାରେ ବା ଅନେଇ ନ ପାରନ୍ତି। ଆଇ ମଧ୍ୟ ପେନ୍ ହେଇପାରେ, I red ନାଲି ମଧ୍ୟ ପଡ଼ିପାରେ। ଇଏ ସବୁ ସିମ୍ପଟମ୍ସ ଆପଣଙ୍କୁ ଦେଖାଯିବ। କ'ଣ ପାଇଁ ପିଲାମାନେ? ଯଦି ରିଭର ବ୍ଲାଇଣ୍ଡନେସ୍ ବା ଆମେ କହିପାରିବା ଓନକୋସର୍ସିଆସିସ୍ ବୋଲି କହିପାରିବା, ସେଇ ଦ୍ୱାରା ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ ଆଖିରେ। ଏଇଟା ପିଲାମାନେ ରିସେଣ୍ଟ ଟପିକ୍, ଆପଣ ରିସେଣ୍ଟ ଏକ୍ଜାମ୍ ମାନଙ୍କରେ ଆସିବ। ତ ଟ୍ରାନ୍ସମିଶନ, ଇଏ କେମିତି ଟ୍ରାନ୍ସମିଟ୍ ହୋଇଥାଏ ୱାନ୍ ପର୍ସନ୍ ଟୁ ଅଦର? ଆମେ କହିପାରିବା infected black flies bite human. Black fly ଯେଉଁ ବାଇଟ୍ କଲା ପରେ ହ୍ୟୁମାନକୁ, ହ୍ୟୁମାନ ଟୁ ହ୍ୟୁମାନ ଆମର ସ୍ପ୍ରେଡ୍ ହେଇଥାଏ ଦ ପାରାସାଇଟ୍। ତ ବ୍ଲାକ୍ ଫ୍ଲାଇସ୍ କନଜ୍ୟୁମ୍ କରିଥାଏ microscopic worm from the infected person skin. ଯଦି ଗୋଟେ ଲୋକକୁ ଇଏ ରୋଗ ହୋଇଛି, ତାକୁ ଯେଉଁ ଫ୍ଲାଇଜ୍ ମାଛି ଯେଉଁ କାମୁଡ଼ିବ, ସେଇ ମାଛି ଯଦି ଆଉ ଗୋଟେ ଲୋକ ପାଖରେ ବସିବ, ତ ତାକୁ ମଧ୍ୟ ଟ୍ରାନ୍ସମିଟ୍ ହେଇପାରିବ। ମାନେ ଟ୍ରାନ୍ସମିଟ୍ ହେଇପାରିବ କେମିତି ନା ସ୍ପ୍ରେଡ଼ିଂ ହେଇପାରିବ, ପାରାସାଇଟ୍ ଦ୍ୱାରା ହିଁ ସ୍ପ୍ରେଡ଼ିଂ ହେଇଥାଏ ଏବଂ ତା ନାଁ ହେଉଛି ବ୍ଲାକ୍ ଫ୍ଲାଇଜ୍ କନଜ୍ୟୁମ୍ କରିଥାଏ ଯେଉଁ ୱର୍ମ ସବୁ ଅଛି, ମାଇକ୍ରୋସ୍କୋପିକ୍ ବହୁତ ଛୋଟ ଛୋଟ ୱର୍ମ, ତାକୁ କନଜ୍ୟୁମ୍ କରିଥାଏ ଏବଂ ଯେଉଁ ପର୍ସନକୁ ହେଇଛି, ଯଦି ତା ଉପରେ ବସି ଆଉ ଗୋଟେ ଲୋକ ଉପରେ ବସିଥାଏ ଏବଂ ସିଏ ଅଟୋମେଟିକାଲି ଟ୍ରାନ୍ସମିଟ୍ ମଧ୍ୟ ହେଇଥାଏ। ତେଣୁ ଏ ରୋଗକୁ ଆପଣ ଦୂରେଇ ରଖିବେ। ଯଦି କୌଣସି ଆପଣଙ୍କର ଏଇ ଯେଉଁ ସିମ୍ପଟମ୍ କିଛି କହିଲି, ଯଦି ଆପଣଙ୍କ ସିମ୍ପଟମ୍ କିଛି ଅଛି, ତାହେଲେ ମଧ୍ୟ ଆପଣ ଆକୁ ଚେକ୍ କରିପାରିବେ। ଟ୍ରିଟମେଣ୍ଟ କେମିତି ହୋଇଥାଏ? Actually, according to WHO, World Health ଅର୍ଗାନାଇଜେସନକୁ ବେସ୍ କରି ସେ କହିଛି, ରେକମେଣ୍ଡ କରିଛି ଟ୍ରିଟିଂ ପିଲାମାନେ ଯେଉଁ ରିଭର ବ୍ଲାଇଣ୍ଡନେସ୍ ରୋଗ ବା ଅନକୋସର୍ସିଆସିସ୍ ରୋଗ ଯେଉଁ ଅଛି, ଟ୍ରିଟମେଣ୍ଟ କେମିତି ହୋଇଥାଏ ନା ପିଲାମାନେ, ଇଭରମେକ୍ଟିନ୍ସ ଗୋଟେ ଅଛି, ଯେଉଁଟାକି ଆମର ଓରାଲ ଆଣ୍ଟି ପାରାସାଇଟ୍ ମେଡ଼ିସିନ ଗୋଟେ ଅଛି ଆପଣ, ଯେଉଁଟାକି ଆମେ କହିପାରିବା ସିଙ୍ଗିଲ୍ ଡୋଜ୍ ବାଇ ମାଉଥ୍, ଆପଣ ପାଟିରେ ସେ ଡୋଜ୍ ନେଇପାରିବେ। କିନ୍ତୁ ଇଏ କହିଛି କ'ଣ ନା ଇଏ କହିଛି ଯେ ଆପଣଙ୍କର ସିଙ୍ଗିଲ୍ ଡୋଜ୍ ନେବା ସିନା, କିନ୍ତୁ ଇଏ does not kill adult worm. ଯେଉଁ ୱର୍ମ ଆପଣଙ୍କ ବଡ଼ିରେ ଅଛନ୍ତି, ସିଙ୍ଗିଲ୍ ଡୋଜ୍ରେ ଏଇଟା କିଛି ଭଲ ହେବ ନାହିଁ, ଆପଣଙ୍କୁ ରିପିଟେଡ୍ କରିବାକୁ ପଡ଼ିବ। ଚલો, କିଛି ସିଙ୍ଗିଲ୍ ଡୋଜ୍ ହେବ ନାହିଁ। Every 6 to 12 month until symptom are gone. ଯେପର୍ଯ୍ୟନ୍ତ ସିମ୍ପଟମ୍ ନ ଯାଇଛି, ଆପଣ ଏଇ ଯେଉଁ ଅଛି ଆଣ୍ଟି ପାରାସାଇଟ୍ ମେଡ଼ିକେସନ୍ ଅଛି, ତା ନାଁ ହେଉଛି ଇଭରମେକ୍ଟିନ୍, ତ ଆକୁ ଆପଣ ୟୁଜ୍ କରିବେ ବାଇ ଡୋଜେସ୍, ବାଇ ମାଉଥ୍ ମାଧ୍ୟମରେ ଆପଣ ନେବେ ଏବଂ ସିଙ୍ଗିଲ୍ ଡୋଜ୍ରେ ହେବ ନାହିଁ, କାରଣ ସିଙ୍ଗିଲ୍ ଡୋଜ୍ରେ ଆଡଲ୍ଟ ଯେଉଁମାନେ ୱର୍ମ ଅଛନ୍ତି ସେମାନେ ମରିବେ ନାହିଁ। ତେଣୁ but repeated doses decreases their fertilities. ବାରମ୍ବାର ବାରମ୍ବାର ରିପିଟ୍ କଲା ପରେ ଡୋଜ୍କୁ ତାଙ୍କର ଫର୍ଟିଲିଟି ଡିକ୍ରିଜ୍ ହେବ ଏବଂ ସେମାନେ ମୂଳରୁ ନିପାତ ହେବେ। ଇଏ ହେଉଛି WHO ଆପଣଙ୍କୁ ରେକମେଣ୍ଡେସନ୍ କରିଛି। ଦେନ୍ ପିଲାମାନେ, ପ୍ରିଭିଲାନ୍ସ ଏଟା କୋଉ କୋଉ ବର୍ତ୍ତମାନ କୋଉ କୋଉ ୱାର୍ଲଡର କୋଉ କୋଉ ଏରିଆ ଦେଖାଯାଉଛି? ପ୍ରାଇମେରଲି ଫାଉଣ୍ଡ ରୁରାଲ ପପୁଲେସନ୍ ହେଲା, ରୁରାଲ ପପୁଲେସନ୍ ମାନଙ୍କରେ in Sub Saharan Africa. It is also found part of Latin America and Middle East. Middle East, Latin America ଏବଂ ସବ୍ ସାହାରାନ ଆଫ୍ରିକା ଏରିଆରେ ମଧ୍ୟ ଦେଖାଯାଉଛି। ହୁଏତ ଇଣ୍ଡିଆକୁ ଆସିପାରେ। ତେଣୁ ଆପଣ ଆଗରୁ ସତର୍କ ରୁହନ୍ତୁ। ଯେଉଁମାନଙ୍କର ଏଇ ଯେଉଁ ସିମ୍ପଟମ୍ ଅଛି, ମୁଁ ଯେଉଁ ସିମ୍ପଟମ୍ସ ସବୁ ଆପଣଙ୍କୁ କହିଲି, ଯାହାର ଏଇ ସିମ୍ପଟମ୍ସ ଅଛି, ସେ ସିମ୍ପଟମ୍ସ ସବୁ ଯଦି ଦେଖାଗଲା ତାହେଲେ ଆପଣ ଶୀଘ୍ର କନସଲ୍ଟ କରନ୍ତୁ। ଯେଉଁମାନେ ଅଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ, ସେମାନଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଟ୍ରାଏ କରନ୍ତୁ ଏଠାରୁ ଦୂରେଇ ରହିବାକୁ। ଠିକ୍ ଅଛି। ଇଏ ଥିଲା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଗୋଟେ ନୂଆ ଟପିକ୍, ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼। ହୁଏତ ବହୁତ ଏକ୍ଜାମ୍ ଯେଉଁ ଆସୁଛି ଆଗକୁ, ତା ଉପରେ ମଧ୍ୟ ଆସିପାରେ, କେଉଁ ଏରିଆରେ ଦେଖାଯାଏ, ଆର ସିମ୍ପଟମ୍ କ'ଣ, ଏ ସବୁ ଆସିପାରେ। Thank you for watching. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ଜଲ୍ଦି କରିନିଅ। ଧନ୍ୟବାଦ।